ମୁଖ୍ୟ ଅତିଥି ଭାବେ ଥିଲେ, କ'ଣ କେମିତି?
ଆଜି ଆମର ଜଗତସିଂହପୁର ଜିଲ୍ଲାର ନାରଦିଆ ପଞ୍ଚାୟତର ଆମର ପିଇବା ପାଣି ଯୋଗାଇ ଦେବା ପାଇଁ ଆଜି ଜଳ ଅର୍ପଣ ଦିବସ ଉପଲକ୍ଷେ ଇଏ କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ଇଏ ନାରଦିଆ ପଞ୍ଚାୟତର ପ୍ରତିଟି ଘରକୁ ଘର ପିଇବା ପାଣିର ବ୍ୟବସ୍ଥା ହେଇସାରିଛି ଏବଂ ଲୋକମାନେ ଏ ଯେଉଁ ହର ଘର ଜଳ ଯୋଗେ ଯେଉଁ ଯୋଜନା ଆଧାରରେ ସମସ୍ତେ ପାଣି ପାଇବାର ସୁଯୋଗ ଆଜି ପାଇଛନ୍ତି। ମୋଟାମୋଟି ଭାବରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ମସିହାରେ ଜଳ ଜୀବନ ମିଶନର ଯେଉଁ କାର୍ଯ୍ୟକ୍ରମ ଆଣିଥିଲେ, ତାରି ଆଧାରରେ ସାରା ଭାରତବର୍ଷର ପ୍ରତିଟି ଲୋକ ପିଇବା ପାଣିର ସୁବିଧା ପାଇବ ଏଥିପାଇଁ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ ହଜାର ହଜାର କୋଟି ଟଙ୍କା ଏଥିପାଇଁ ମଧ୍ୟ ବ୍ୟୟବରାଦ କରାହେଇଥିଲା। ଏବଂ ଆଜି ସେଇ ଦୃଷ୍ଟିକୋଣରୁ ଆଜି ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ଗାଁ ଯେତେବେଳେ କଭର ହେଇଯାଉଛି, ସମସ୍ତଙ୍କୁ ପାଣି ଯୋଗାଇ ଦେବାର ବ୍ୟବସ୍ଥା ହେଇଛି, ପ୍ରତିଟି ଘର ପାଖକୁ ପାଇପ୍ ଯାଇଛି ଏବଂ ଟ୍ୟାପ୍ ଯୋଗେ ଆମ ମା ଭଉଣୀମାନେ ଏବଂ ସମସ୍ତ ପରିବାରର ଲୋକମାନେ ପାଣି ପାଇବାକୁ ଯାଉଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ମୋଟାମୋଟି ଭାବରେ ଜଗତସିଂହପୁର ଜିଲ୍ଲା ଏକ ଆଗୁଆ ଜିଲ୍ଲା ଭାବରେ ଆମେ ମଧ୍ୟ ଆମ ଜିଲ୍ଲାର ସବୁ ଲୋକ ଖୁବ୍ ଶୀଘ୍ର ପାଣି ପାଇବେ, ସେଥିପାଇଁ ଆମେ ୟାକୁ ତ୍ୱରାନ୍ୱିତ ଭାବରେ କାର୍ଯ୍ୟକାରୀ କରୁଛୁ। ତେଣୁ ଆଜି ସେଇ ଉପଲକ୍ଷେ ଏ କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ଏଠି ଯେଉଁ ଟାଙ୍କି ପ୍ରସ୍ତୁତ ହେଇଛି, ଇଏ ଆଧାରରେ ମଧ୍ୟ ଆହୁରି 6ଟି ପଞ୍ଚାୟତର ଲୋକ ଏହାଦ୍ୱାରା ମଧ୍ୟ ଉପକୃତ ହେଇପାରିବେ।
ଅପରପକ୍ଷରେ ବିଧାୟକ କହୁଛନ୍ତି ଯେ ପୂର୍ବତନ ସରକାରଙ୍କୁ ଶ୍ରେୟ ଦେଉଛନ୍ତି ଏହାର ପାଣି।
ଦେଖନ୍ତୁ, ମୁଁ ସେ ରାଜନୀତି ଆଡ଼କୁ ଯିବାକୁ ଚାହୁଁନାହିଁ। ଇଏ ଯୋଜନା ସମସ୍ତେ ଜାଣିଛନ୍ତି, 2019 ମସିହାର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଇଏ ଜଳ ଜୀବନ ମିଶନର ଯୋଜନା ଏବଂ ତାକୁ ଆଧାର କରିକି ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଚାଲିଛି।
ବିଭିନ୍ନ ଜାଗାରେ ବେଆଇନ ବୋରିଂ କରି ପାଣି ଲୁଟ୍ କରାଯାଉଛି,
ଦେଖନ୍ତୁ, ଯେଉଁମାନେ ସେଥିପାଇଁ ଆମର ଯେଉଁ କମିଟି ତିଆରି ହେଉଛି, ଆମର ଜିଲ୍ଲା ପ୍ରଶାସନ ଜରିଆରେ ଆକୁ କିଭଳି ଭାବରେ ରୋକାଯାଇପାରିବ ସେ ବ୍ୟବସ୍ଥା ହେଉଛି। ପ୍ରକୃତରେ ଆମେ ଯେତେବେଳେ ଘର କରିକି ଅଛେ, ଗୋଟେ ଅଞ୍ଚଳରେ ଚୋରି ହେବ, ଚୋରିକି ରୋକିବା ପାଇଁ ପୋଲିସ ବାଲା ଅଛନ୍ତି, ତାଙ୍କୁ ପନିସମେଣ୍ଟ ଦେବା ପାଇଁ ବ୍ୟବସ୍ଥା ଅଛି। ତେଣୁ ବର୍ତ୍ତମାନ ଯିଏ ପାଣି ଚୋରି କରିବେ, ସେଥିପାଇଁ ମଧ୍ୟ ସରକାର ତାକୁ ଅନୁସନ୍ଧାନ କରିକି ତାଙ୍କ ଉପରେ କିଭଳି ଦଣ୍ଡ ବିଧାନ କରାଯିବ ତାର ବ୍ୟବସ୍ଥା।